ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁନାରୀପଶି ଗ୍ରାମର ସର୍ବେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମେ ସୁନାରୀପଶି ଗ୍ରାମ ଶ୍ରୀ ଠାକୁରାଣୀଙ୍କଠାରେ ମୁଣ୍ଡିଆ ମାରି ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଘଣ୍ଟ ଖୋଳ କୀର୍ତ୍ତନ ଶୋଭାଯାତ୍ରାରେ 108ରୁ ଉର୍ଦ୍ଧ୍ୱ କଳସ ଶୋଭାଯାତ୍ରାରେ କେମୁଣ୍ଡିଆ ରୂପାକୁଣ୍ଡସ୍ଥ ବୈତରଣୀ ନଦୀରୁ ପବିତ୍ର ଜଳ ଆଣି ମନ୍ଦିରରେ ଘଟ ସ୍ଥାପନ କରାଯାଇଥିଲା। ସଂକଳ୍ପରେ କର୍ତ୍ତା ଭାବେ ସତ୍ୟବ୍ରତ ମହାନ୍ତ, ବିନତୀ ମହାନ୍ତ, ଭଗବାନ ମହାନ୍ତ ବସିଥିବା ବେଳେ ପୂଜକ ବିରଞ୍ଚି ନାରାୟଣ ମିଶ୍ର, ଦିବ୍ୟରଞ୍ଜନ ପଣ୍ଡା, ଦେବାଶିଷ ପତି, ଅଲେଖ ମିଶ୍ର, ବିଶ୍ୱଭୂଷଣ ମିଶ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମଯଜ୍ଞ ଆଦି ସମାପନ କରିଥିଲେ। ଏଥିରେ ବାସୁଦେବପୁର ଗ୍ରାମର ନୁର୍ବାନୁରାଗୀ ସଂକୀର୍ତ୍ତନ ମଣ୍ଡଳୀ, ରରୁଆଁ ଗୋଡ଼ା ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ ସହିତ ଭଜନ କୀର୍ତ୍ତନ କରିଥିଲେ। ଏଥିରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମନ୍ଦିର ନିର୍ମାଣକାରୀ ହରିହର ମହାନ୍ତଙ୍କ ସହିତ ଗଣେଶ୍ୱର ମହାନ୍ତ, ଦୀନବନ୍ଧୁ ମହାନ୍ତ, ମ୍ୟାନେଜର ମହାନ୍ତ, ରାଧାକାନ୍ତ ମହାନ୍ତ, କୀର୍ତ୍ତନ ମହାନ୍ତ, ଲୋଚନ ମହାନ୍ତ, ବାବାଜୀ ଚରଣ ମହାନ୍ତ, ନେତ୍ରାନନ୍ଦ ମହାନ୍ତ, କମଳ ମହାନ୍ତ, ବିରଞ୍ଚି ବେହେରା, ସଞ୍ଜୟ ପ୍ରଧାନ, ଭଗବାନ ମହାନ୍ତ ପ୍ରମୁଖ ଦ୍ୱାରା ପରିଚାଳିତ ହୋଇଥିଲା।